କମୁନି ପିସିବି ନଖରାମି। ଭାରତ ପାକ୍ ମ୍ୟାଚ୍ରେ ଲାଗି ରହିଥିବା ସସ୍ପେନ୍ସରେ ନୂଆ ମୋଡ଼। ଭାରତ ବିରୋଧରେ ଖେଳିବ ମ୍ୟାଚ୍, କିନ୍ତୁ ତିନି ସର୍ତ୍ତ ରଖିଛି ପାକିସ୍ତାନ। ଫେବୃଆରୀ 15 ମ୍ୟାଚ୍ ପାଇଁ ଆଇସିସି ଆଗରେ ତିନିଟି ସର୍ତ୍ତ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଲାହୋର ବୈଠକ ପରେ ଆଇସିସିକୁ ସର୍ତ୍ତ ସମ୍ପର୍କରେ ଜଣାଇଛି ପିସିବି। ଭାରତ ବିପକ୍ଷ ମ୍ୟାଚ୍ ବହିଷ୍କାରରୁ ଓହରିବାକୁ ଆଇସିସି ରାଜସ୍ୱରେ ବଡ଼ ଅଂଶଧନ, ପୁଣି ଥରେ ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ମ୍ୟାଚ୍ ଆରମ୍ଭ ଓ ହ୍ୟାଣ୍ଡସେକ୍ ପ୍ରୋଟୋକଲକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି ରଖିଛି ପାକିସ୍ତାନ। ଏହା କେବଳ ଗୋଟିଏ ମ୍ୟାଚ୍ ନୁହେଁ, ବରଂ ଦୀର୍ଘ ସମୟ ଧରି ସମ୍ପର୍କ ଏବଂ ଆର୍ଥିକ ମାମଲାର ପ୍ରସଙ୍ଗ ବୋଲି ମାନିଛି ପାକିସ୍ତାନ। ଏବେ ଆଇସିସି ନିଷ୍ପତ୍ତିକୁ ଅପେକ୍ଷା। ଭାରତ ସହିତ ଖେଳିବାକୁ ପାକିସ୍ତାନ ଦାବି କିନ୍ତୁ ବିଶ୍ୱ କ୍ରିକେଟରେ ହାସ୍ୟାସ୍ପଦ ହୋଇଛି। ଭାରତ ଦୀର୍ଘ ବର୍ଷ ଧରି ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳୁନଥିବାରୁ ଦାବି ଅଯୌକ୍ତିକ ରହିଛି। ଦ୍ୱିତୀୟରେ ପିସିବି ଅତ୍ୟଧିକ ରାଜସ୍ୱ ଆଇସିସିକୁ ପ୍ରଦାନ କଲେ ଆଇସିସି ମଧ୍ୟ ସମାନ ପରିମାଣର ଅଂଶଧନ ଜାରି କରିବ। ଫେବୃଆରୀ 15 ମ୍ୟାଚ୍ ପାଇଁ ପିସିବି ୟୁଟର୍ନ ନେବାକୁ ଏବେ ସୁଯୋଗ ଖୋଜୁଛି। ଗତକାଲି ବାଂଲାଦେଶ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଅମିନୁଲ ଇସଲାମ ବୁଲବୁଲଙ୍କ ସହିତ ପିସିବିର ପ୍ରତିନିଧି ମଣ୍ଡଳ ଆଇସିସି ପ୍ରତିନିଧି ମଣ୍ଡଳଙ୍କ ସହିତ ଲାହୋରରେ ଆଲୋଚନା କରିଥିଲେ। ଭାରତ ପାକ୍ ମୁକାବିଲା ସୁରୁଖୁରୁରେ ଆୟୋଜନ ନେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ବୈଠକରେ ଜୋର ଦେଇଥିଲା ପିସିବି। ତେବେ 4 ଘଣ୍ଟାର ବୈଠକ ପରେ ବି ପିସିବି କିମ୍ବା ଆଇସିସି ପକ୍ଷରୁ କୌଣସି ବିବୃତ୍ତି ଜାରି ହୋଇପାରିନଥିଲା। ଭାରତ ସହିତ ମ୍ୟାଚ୍କୁ ବୟକଟ୍ ପରେ ଚାରିଆଡ଼ୁ ପିସିବି ଉପରେ ବଢ଼ିବାରେ ଲାଗିଛି ଅନ୍ତର୍ଜାତୀୟ ଚାପ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଇମେଲ୍ ଯୋଗେ ଚେତାବନୀ ଦେଇଛି ୟୁଏଇ। ପାକିସ୍ତାନକୁ ପୁରୁଣା କଥା ମନେ ପକାଇ ଦେଇ ଯେତେବେଳେ ପାକିସ୍ତାନକୁ ଦରକାର ଥିଲା, ସେତେବେଳେ ସମସ୍ତେ ସାହାଯ୍ୟ କରିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ନହେଲେ ବିଶ୍ୱ କ୍ରିକେଟରେ କୋଟି କୋଟି ଟଙ୍କାର କ୍ଷତି ହେବ ବୋଲି ୟୁଏଇ କହିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ସମାନ ଅନୁରୋଧ କରିଛି। ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ହେବାର ଅଛି high voltage India Pak match. ତେବେ ପାକିସ୍ତାନର ବୟକଟ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବହୁତ ବଡ଼ ଆର୍ଥିକ କ୍ଷତି ସହିବ ବୋଲି ଆଇସିସି ସତର୍କ କରାଇ ଦେଇଛି। ବାଂଲାଦେଶ ସହିତ ସହମତି ପ୍ରକାଶ କରି ପାକିସ୍ତାନ ସରକାର ଏହି ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଛି। Bureau report, Kalinga TV.